ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ବି ଆସିପାରେ, କେଉଁ ରୂପରେ ବି ଆସିପାରେ, ତା କହିହେବ ନାହିଁ। କିନ୍ତୁ ଯେତେବେଳେ ଆଖି ସାମ୍ନାରେ ଜଣକର ଜୀବନ ଚାଲିଯାଏ ବା ପ୍ରାଣବାୟୁ ଉଡ଼ିଯାଏ, ତା ନିହାତି ଭାବରେ ବେଶ କଷ୍ଟଦାୟକ। କାହିଁକିନା ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଦେଖିଲେ ବା ଶୁଣିଲେ ଆପଣ ମଧ୍ୟ କଷ୍ଟ ଅନୁଭବ କରିବେ। କାହିଁକିନା ମୃତ୍ୟୁ ଏମିତି ବି ଆସିପାରେ, ତାହା ଆପଣ ଦେଖିବା ପରେ ନିଜେ ବୁଝିପାରିବେ। ନାଚୁ ନାଚୁ ଟଳି ପଡ଼ିଛନ୍ତି ଜଣେ ଯୁବତୀ। ଷ୍ଟେଜ୍ ଉପରେ ଗୋଟେ ମୁହୂର୍ତ୍ତରେ ଚାଲିଯାଇଛି ତାଙ୍କ ଜୀବନ। ମଧ୍ୟପ୍ରଦେଶର ବିଦିଶାରେ ଅଭାବନୀୟ ଘଟଣାଟି ଘଟିଛି। ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିବା ଅତିଥିମାନେ ଗୋଟେ ସେକେଣ୍ଡ ଭିତରେ ଅନୁଭବ କରିଥିଲେ ସେଇ ଖୁସି ଆଉ ସେ ଆନନ୍ଦ ଆଉ ନାହିଁ। କାହିଁକିନା ଯୁବତୀ ଜଣକ ହଠାତ୍ ନାଚିବା ସମୟରେ ତଳେ ପଡ଼ିଯାଇଛନ୍ତି, ତାଙ୍କର ଜୀବନ ଚାଲିଯାଇଛି। ଏ ଭିଡ଼ିଓକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏ ଯେଉଁ ଯୁବତୀ ଜଣକ ନୃତ୍ୟ ପରିବେଷଣ କରୁଛନ୍ତି ଗୋଟେ ବିବାହ କାର୍ଯ୍ୟକ୍ରମରେ, ସେ ମଧ୍ୟପ୍ରଦେଶର ବିଦିଶାକୁ ଆସିଛନ୍ତି ନିଜର ସମ୍ପର୍କୀୟ ଭଉଣୀଙ୍କର ହଳଦୀ ସେରେମନି ବା ହଳଦୀ କାର୍ଯ୍ୟକ୍ରମ ଯାହା ଚାଲିଥିଲା, ସେଥିରେ ଯୋଗ ଦେବା ପାଇଁ ସେ ଆସିଥିଲେ। ଅନେକ ଅତିଥି ମଧ୍ୟ ସେଠି ଯୋଗ ଦେଇଛନ୍ତି ଏବଂ ଯେତେବେଳେ ନୃତ୍ୟ ଗୀତର ଆସର ଜମିଛି, ସେ ସେଠି ମଧ୍ୟ ଷ୍ଟେଜ୍ ଉପରକୁ ଚଢ଼ି ଡ୍ୟାନ୍ସ କରୁଛନ୍ତି। ହସ ଖୁସିର ମାହୋଲ, କେହି ଭାବି ବି ନଥିବେ ଯେ ଯେଉଁ ଆନନ୍ଦର ଉତ୍ସବ ଚାଲିଛି, ଶୁଭ ପରିଣୟ ଚାଲିଛି, ହଠାତ୍ ଏଠି ଏକ ଅଭାବନୀୟ ଘଟଣା ଘଟିଯିବ। ହଠାତ୍ ଏ ଯୁବତୀ ଜଣକ ନାଚୁଛନ୍ତି ଏବଂ ଗୀତର ତାଳେ ତାଳେ ପାଦ ପକାଉଛନ୍ତି, କିନ୍ତୁ ଗୋଟେ ସେକେଣ୍ଡରେ ସେ ତଳେ ମୁହଁ ମାଡ଼ି ପଡ଼ିଯାଉଛନ୍ତି। କେହି କିଛି ବୁଝିବା ଆଗରୁ ତାଙ୍କର ପ୍ରାଣବାୟୁ ସେଠି ଚାଲିଯାଇଛି। ଉପସ୍ଥିତ ଅତିଥିମାନେ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ଜୋର ଜୋରରେ ତାଙ୍କୁ ପାଟି କରି ଡାକିଥିଲେ, କିନ୍ତୁ ଯୁବତୀ ଜଣକ ଆଉ ଶୁଣି ନଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ବଡ଼ କଥା ହେଉଛି, ଏ ଘଟଣା ସମସ୍ତଙ୍କୁ ବେଶ ଦୁଃଖ ଦେଇଛି ଏବଂ ଯେଉଁ ହସ ଖୁସିର ମାହୋଲ ଥିଲା, ହଳଦୀ ସେରେମନି ବା ହଳଦୀ କାର୍ଯ୍ୟକ୍ରମ ଚାଲିଥିଲା, ସେଠି ଦୁଃଖର ଭଟ୍ଟା ପଡ଼ିଯାଇଥିଲା। ଏବଂ ପରେ ଜଣାପଡ଼ିଥିଲା ଏଇ ଯୁବତୀ ଜଣକ ନିଜର ସମ୍ପର୍କୀୟ ଭଉଣୀଙ୍କ କାର୍ଯ୍ୟକ୍ରମରେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ତାଙ୍କ ନାଁ ହେଉଛି ପରିଣୀତା ଜୈନ ଏବଂ ବୟସ ହେଉଛି 23 ବର୍ଷ। ନୃତ୍ୟ ପରିବେଷଣ କରୁଥିବା ବେଳେ ହଠାତ୍ ତାଙ୍କୁ ହାର୍ଟ ଆଟାକ୍ ବା ହୃଦଘାତ ଆସିଥିଲା ଏବଂ ସେଥିରେ ସେ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଥିଲା ଏବଂ ତାଙ୍କର ଜଣେ ସାନ ଭାଇଙ୍କର ମଧ୍ୟ ପୂର୍ବରୁ 12 ବର୍ଷ ବୟସରେ ହୃଦଘାତରେ ପ୍ରାଣ ଚାଲିଯାଇଥିବା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା। କିନ୍ତୁ ଏବେ ଏହି ଭିଡ଼ିଓଟି ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ରହୁଛି ଯେ ଦୈନନ୍ଦିନ ଜୀବନରେ ନିଜର ଜୀବନଶୈଳୀକୁ, ନିଜର ଡାଏଟ୍କୁ ସଠିକ୍ କରିବା ପାଇଁ ପଡ଼ିବ, କାହିଁକିନା କୋଭିଡ଼ ପରବର୍ତ୍ତୀ ସମୟରେ ଏଭଳି କେସ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଖି ସାମ୍ନାରେ ଅନେକ ଲୋକଙ୍କର ଏମିତି ଦୈନନ୍ଦିନ କାମ କରୁଥିବା ସମୟରେ କିଏ ନାଚୁଛନ୍ତି, କିଏ ଫୁଟବଲ ଖେଳୁଛନ୍ତି, କିଏ ଚେୟାରରେ ବସିଛନ୍ତି, ଏଭଳି କିଛିଟା କାର୍ଯ୍ୟ ଆକ୍ଟିଭିଟି କରୁଥିବା ସମୟରେ ମଧ୍ୟ ପ୍ରାଣବାୟୁ ଉଡ଼ି ଯାଉଛି, ଯାହା ସମସ୍ତଙ୍କୁ ବେଶ ବ୍ୟଥିତ କରୁଛି। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଭିଡ଼ିଓକୁ ଦେଖିବା ପରେ ସମସ୍ତଙ୍କ ଭିତରେ ବେଶ ଦୁଃଖ ଏବଂ ଅନେକ ପ୍ରଶ୍ନ ମଧ୍ୟ ଯେ ଏମିତି ବି ମୃତ୍ୟୁ ଆସିପାରେ। କିନ୍ତୁ ସାର୍, ଆପଣ କ'ଣ କହିବେ ଯେ ଦୈନନ୍ଦିନ ଜୀବନରେ ନିହାତି ଭାବରେ ନିଜ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। କୋଭିଡ଼ ସମୟରେ ବର୍ତ୍ତମାନ ଆମର ଇମ୍ୟୁନିଟି ପାୱାର କଥା କୁହନ୍ତୁ ବା ଲାଇଫଷ୍ଟାଇଲ, ଏସବୁ କିଛି ବହୁତ ମାତ୍ରାରେ ପ୍ରଭାବିତ ହୋଇଛି କି ସାର୍?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଚିତ୍ରଟି ସାମ୍ନାକୁ ଆସୁଛି ବହୁତ ଦୁଃଖଦାୟକ ଏବଂ ବହୁ ଲୋକ ଏଥିରେ ମ୍ରିୟମାଣ ମଧ୍ୟ ହୋଇଥିବେ, ବିଶେଷ କରି ତାଙ୍କ ପରିବାର ବର୍ଗ। ଏବଂ ନିଶ୍ଚୟ ଦେଖିବେ, ଯେହେତୁ ଗୋଟେ ଯୁବତୀ ଜଣକ ଏମିତି ହଠାତ୍ ଡ୍ୟାନ୍ସ ପରଫର୍ମ କଲେ ହଠାତ୍ ଯୋଉ ଟଳି ପଡୁଛନ୍ତି, ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ନିଶ୍ଚୟ ଗୋଟେ ସକ୍। କିନ୍ତୁ ଦେଖନ୍ତୁ, ଯୋଉ କିଛିଟି ଅଫିସିଆଲ ରିପୋର୍ଟ ତାଙ୍କର ଆସି ପହଞ୍ଚିଛି, ମୁଁ ଯେତିକି ଦେଖିଛି ନ୍ୟୁଜ ଚ୍ୟାନେଲରେ ମଧ୍ୟ କୁହାଯାଉଛି କି ତାଙ୍କ ଘରେ ଗୋଟେ 12 ବର୍ଷର ଭାଇଟା ମଧ୍ୟ ସଡନ ଏମିତି ମୃତ୍ୟୁବରଣ କରିଥିଲେ। ଏଗୁଡାକୁ ଆମେ କହିଥାଉ SCA, ମାନେ ତାହାର ସଡନ କାର୍ଡିଆକ ଆରେଷ୍ଟ। ମାନେ କିଛି ଗୋଟେ ତାଙ୍କର ଯଦି ବେସ୍ ଲାଇନ ହୃଦୟର ଯଦି କଣ୍ଡିସନ ରହୁଛି, ସେମାନେ ବିନା କିଛି ଲକ୍ଷଣ ଥାଇ ମଧ୍ୟ ହଠାତ୍ ମୃତ୍ୟୁବରଣ କରିପାରନ୍ତି। ବିଶେଷ କରି ଦେଖିବେ, ହୃଦୟର କିଛିଟା କାରଣ ରହୁଛି, ଆମେ ଯାହା କହିଥାଉ ହାଇପରଟ୍ରଫିକ କାର୍ଡିଓମାୟୋପାଥି, ଦ୍ୱିତୀୟତଃ କହିଥାଉ ବ୍ରୁଗାଡା ସିଣ୍ଡ୍ରୋମ, ତୃତୀୟତଃ କହିଥାଉ ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ। ତା ଛଡା ଦେଖିବେ କେତେ ଜଣ ଲୋକଙ୍କର ମାନେ କିଛି ଜେନେଟିକ ବ୍ୟାଧି ଥାଏ, ଯାହାଦ୍ୱାରା କି ସେମାନଙ୍କ ରକ୍ତ ଜମାଟ ଯଥାଶୀଘ୍ର ହୋଇଯାଇଥାଏ।
ତେଣୁ ଏଭଳି କ୍ଷେତ୍ରରେ ଗୋଟେ ହାର୍ଟ ଆଟାକ୍ ମଧ୍ୟ ଅଳ୍ପ ବୟସର ଲୋକଙ୍କ ଠାରେ ଦେଖାଦେଇଥାଏ। ତେଣୁ ମାନେ ଏଇ କ୍ଷେତ୍ରରେ ମୁଁ ଯେତିକି ଦେଖିପାରୁଛି, ଯେହେତୁ ଗୋଟେ ପରିବାରରେ ଅନ୍ୟ ଜଣେ ପିଲା ମଧ୍ୟ ଗୋଟେ ଅଳ୍ପ ବୟସରେ ମୃତ୍ୟୁବରଣ କରିଛନ୍ତି ଏବଂ ଫ୍ୟାମିଲି ହିଷ୍ଟ୍ରି ରହିଛି, ଏବଂ ଏଭଳି କ୍ଷେତ୍ରରେ ଆମେ ଜାଣି ରଖିବା ଦରକାର ଯେ ଯୋଉ ଲୋକଙ୍କର ଯଦି କ୍ଷେତ୍ରରେ ଯଦି କିଛି ପରିବାରର ଲୋକ ଜଣେ ଅଳ୍ପ ବୟସରେ ଏଇ ହୃଦୟଜନିତ କୌଣସି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଅନ୍ୟ ଲୋକମାନଙ୍କର କିଛି ଲକ୍ଷଣ ନଥିଲେ ସୁଦ୍ଧା ଆମେ କହିଥାଉ ସେମାନେ ନିଜର ଇଲେକ୍ଟ୍ରୋକାର୍ଡିଓଗ୍ରାମ, ଇକୋକାର୍ଡିଓଗ୍ରାଫି, ତା ଛଡା ଟ୍ରେଡମିଲ ଟେଷ୍ଟ, MRI ଏଭଳି କିଛିଟା ଟେଷ୍ଟ କରିବା ଦ୍ୱାରା ଯଦି ସେମାନଙ୍କର କିଛି ବେସ୍ ଲାଇନ୍ ଏଭଳି କିଛି ସମସ୍ୟା ରହିଛି, ତାକୁ ବି ଚିହ୍ନଟ କରିପାରିବା। ତା ଛଡା କିଛିଟି ରକ୍ତର ପରୀକ୍ଷା ତଥା ଜେନେଟିକ ପରୀକ୍ଷା ଦ୍ୱାରା ମଧ୍ୟ ଆମେ ଜାଣିପାରିବା ଯେ ତାଙ୍କର ରକ୍ତ ଜମାଟ ଶୀଘ୍ର ବାନ୍ଧିଯିବାର ସମ୍ଭାବନା ରହୁଛି। ଦେଖିବେ ଆପଣ, ଗୁଡାଏ ଏମିତି ବି ଦୃଷ୍ଟାନ୍ତ ରହିଛି, ଯେମିତି ସାଧାରଣତଃ ଜ୍ୱର ହେଲେ କାହାର କିଛି କ୍ଷତି ହୁଏ ନାହିଁ, ଅଧିକାଂଶତଃ ଲୋକେ ମାନେ ରୋଗମୁକ୍ତ ହୋଇଯାଆନ୍ତି ସାମାନ୍ୟ ଟ୍ୟାବଲେଟରେ। କିନ୍ତୁ କେତେ ଜଣ ଲୋକଙ୍କର ଦେଖିବେ, ଯଦି ସେହି ରୋଗଟି ଆମର ହୃଦୟର ମାଂସପେଶୀ, ତା ଛଡା ମାଂସପେଶୀ ଦେଇ ଗତି କରୁଥିବା ଯଦି ସ୍ନାୟୁକୁ ଯଦି ଆକ୍ରାନ୍ତ କରେ, ତାହା ହଠାତ୍ କିନା ଭେଣ୍ଟ୍ରିକଲ ଅଥବା ଆଟ୍ରିୟମ, ଯୋଉ ଆମର ହୃଦୟର ରହିଛି ଚାରିଟି ଚାମ୍ବର, ଅତି ମାତ୍ରାରେ ତାହା କଣ୍ଟ୍ରାକ୍ଟ କରେ, ଯାହାଦ୍ୱାରା ମଧ୍ୟ ଲୋକେ ମୃତ୍ୟୁବରଣ କରିଥାନ୍ତି। ତେଣୁ ଦେଖନ୍ତୁ, କୋଭିଡ କଥା ବି ତ ଗୁଡାଏ ରହିଛି ଯେ କୋଭିଡ ସମୟ ପରବର୍ତ୍ତୀ ସମୟରେ ବି ଆମେ ଗୁଡାଏ ରିପୋର୍ଟ ପାଇଲେ ଯେ ଲୋକମାନଙ୍କ କ୍ଷେତ୍ରରେ କିଛିଟା ମୃତ୍ୟୁ ଘଟିବାର ସମ୍ଭାବନା ଦେଖାଯାଉଛି, ସେମାନଙ୍କର ରକ୍ତ ଜମାଟ ବାନ୍ଧିବାର ସମ୍ଭାବନାଟି ଅଧିକ ହେଇଯାଉଛି, ରକ୍ତଚାପ ମଧ୍ୟ ବଢିଯାଉଛି ବୋଲି ଆମେ କିଛିଟି ରିପୋର୍ଟ ମଧ୍ୟ ଦେଖୁଥିଲେ। କିନ୍ତୁ ଏତିକି ଆମେ ଜାଣି ରଖିବା ଦରକାର ଯେ ପ୍ରତ୍ୟେକ ଯାହା ବି ଚିକିତ୍ସା ରହୁଛି, କିଛିଟି ପଜିଟିଭ ସହିତ ସାଇଡ ଇଫେକ୍ଟ ମଧ୍ୟ ରହିଥାଏ। ତେଣୁ ଯଦି ପଜିଟିଭ ଇଫେକ୍ଟ ଯଦି ବହୁତ ଅଧିକ ରହୁଛି, କିଛିଟି ସାଇଡ ଇଫେକ୍ଟକୁ ଆମକୁ ନିଶ୍ଚୟ ରୂପେ ଧ୍ୟାନ ରଖିବାକୁ ପଡିବ ଏବଂ ତାକୁ ଏତେ ଆମେ ବ୍ୟସ୍ତ ହେବାର କିଛି କାରଣ ନାହିଁ। କିନ୍ତୁ ଏହି କ୍ଷେତ୍ରରେ ଗୋଟେ ନିଶ୍ଚୟ ବଟମ ଲାଇନ ସେଣ୍ଟେନ୍ସ ରହିବ ଯେ ଘରେ ଯଦି କୌଣସି ବ୍ୟକ୍ତି ଅଳ୍ପ ବୟସରେ ହଠାତ୍ କିନା ଯଦି ଚାଲି ଯାଉଛନ୍ତି, ତାହେଲେ ଅନ୍ୟ ଘରର ଅନ୍ୟ ଲୋକ, ତା ଛଡା ସେମାନଙ୍କ ଯୋଉ ରକ୍ତ ସମ୍ପର୍କୀୟ ଯୋଉମାନେ ଅଛନ୍ତି, ସେମାନେ ନିଜର ହୃଦୟ ତଥା ରକ୍ତର ପରୀକ୍ଷା ଏବଂ ଜେନେଟିକ ପରୀକ୍ଷା କରିନେବା ମଧ୍ୟ ନିଶ୍ଚୟ ଆବଶ୍ୟକ ରହିଥାଏ।
ଆଜ୍ଞା ସାର୍, ଯେମିତି ଏଇ ସୂଚନା ମଧ୍ୟ ଆସୁଛି ଯେ କୋଭିଡ ପରେ ଏଭଳି କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁମାନେ ଦୈନନ୍ଦିନ କାମ ନିଜର କରୁଛନ୍ତି ବା ଅଫିସରେ ବସିକି ଚେୟାର ମଧ୍ୟ ରହୁଛନ୍ତି, ବା କିଏ ଯେମିତି ଆଜି ଆଲୋଚନା କରୁଛେ ଡ୍ୟାନ୍ସ କରୁଥିବାର ଚିତ୍ର, କିଏ ଜିମ୍ରେ ମଧ୍ୟ ଏକ୍ସରସାଇଜ କରୁଥିବା ସମୟରେ ମଧ୍ୟ ତାଙ୍କର ହାର୍ଟ ଆଟାକ୍ ଆସୁଛି। ଏଭଳି କେସ୍ କୋଉଠି ନା କୋଉଠି ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ ଯେ କୋଭିଡ ପରବର୍ତ୍ତୀ ସମୟରେ ବଢ଼ି ବଢ଼ି ଚାଲିଛି।
ନିଶ୍ଚୟ, ମାନେ ମୁଁ ଗୋଟେ କଥା କହିବି ଯେ ଯେମିତି ବର୍ତ୍ତମାନ ଆମେ ଆଲୋଚନା କରିଥିଲେ, କୋଭିଡର ଯେତେକ ବି ମାନେ ଲକ୍ଷଣ ରହିଥାଉ ଅଥବା ଦୀର୍ଘସ୍ଥାୟୀ କିଛିଟା ଯୋଉ ଜଟିଳତା ରହିଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ଆମେ ତ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ନିଶ୍ଚୟ ରୂପେ କୁହାଯାଉଛି କିଛି ଲୋକଙ୍କର ସ୍ନାୟୁ ଜନିତ ଯୋଉ ସ୍ନାୟୁ ଅବକ୍ଷୟ ଜନିତ ରୋଗ ଦେଖାଯାଉଛି, କିଛି ଜଣଙ୍କର ରକ୍ତ ଜମାଟ ବାନ୍ଧିବା ଦ୍ୱାରା ମସ୍ତିଷ୍କରେ ଯୋଉ ଷ୍ଟ୍ରୋକ ଦେଖାଯାଉଛି, ହୃଦୟରେ ଯଦି ରକ୍ତ ଜମାଟ ବାନ୍ଧିଲା କାର୍ଡିଆକ ଆଟାକ୍, ହାର୍ଟ ଆଟାକ୍ ମଧ୍ୟ ଦେଖାଯାଉଛି। ଏବଂ ବିଶେଷ କରି ଆପଣ ଯେମିତି କହିଲେ, ବର୍ତ୍ତମାନ ଯୋଉ ଜିମ୍ରେ କଲାବେଳେ ମଧ୍ୟ ଲୋକ ଚାଲୁଛନ୍ତି, ମାରାଥନ କଲାବେଳେ ଚାଲି ଯାଉଛନ୍ତି। ଦେଖନ୍ତୁ, ଏଥିରେ ଗୋଟେ ଆମେ କୋଭିଡ ନିଶ୍ଚୟ ରୂପେ କାରଣ ହେଇଥାଇପାରେ, ଗୋଟେ ତାଙ୍କର କିଛିଟା ପରିବର୍ତ୍ତନ ଆଣିଥାଇପାରେ, ଯୋଉଟା କି ଗୋଟେ ଆମେ ରିସ୍କ ଫ୍ୟାକ୍ଟର କହିପାରିବା। କିନ୍ତୁ ଗୋଟେ ଜିନିଷ ଜାଣି ରଖିବା ଦରକାର ଯେ ବହୁ ଜଣ ଲୋକଙ୍କର ଏଭଳି କିଛିଟା ହୃଦୟର ଯୋଉ ଗୋଟେ କଣ୍ଡକ୍ସନ ସିଷ୍ଟମ ଥାଏ, ଯୋଉଥିରେ କି ଗୋଟେ ସ୍ନାୟୁ ଠାରୁ ଅନ୍ୟ ସ୍ନାୟୁକୁ ପଲ୍ସଟା ଟ୍ରାନ୍ସମିଶନ ହୋଇଥାଏ, ତା ଛଡା ଯୋଉ ଆମର ସଂକୋଚନ ପ୍ରସାରଣ ଯୋଉ ହୋଇଥାଏ ଆମର ବିଶେଷ କରି ଯୋଉ ହୃଦୟର ମାଂସପେଶୀ, ଏହି ଯଦି ସ୍ନାୟୁର ଯଦି କିଛି ଅବ୍ୟବସ୍ଥା ରହିଥାଏ, ସେମାନଙ୍କର ହଠାତ୍ କିନା ସେଇ ସଂକୋଚନ କରିବା କ୍ଷମତାଟି ହାର୍ଟର ବହୁତ ବଢି ଯାଇଥାଏ। ତେଣୁ ସେଭଳି କ୍ଷେତ୍ରରେ ଯାହାକୁ ଆମେ ଭେଣ୍ଟ୍ରିକୁଲାର ଟାକିକାର୍ଡିଆ, ଭେଣ୍ଟ୍ରିକୁଲାର ଫିବ୍ରିଲେସନ, ଫ୍ଲଟର ବୋଲି କହିଥାଉ, ସେଥିରେ ମଧ୍ୟ ମାନେ ହଠାତ୍ କିନା ଲୋକଙ୍କର ମୃତ୍ୟୁବରଣ କରିବା ସମ୍ଭାବନା ଥାଏ। କିନ୍ତୁ ମୁଁ ଏତିକି କହିବି ଯେ ଏଟାକୁ ଆମେ ଏତେ ବ୍ୟସ୍ତ ହେବାର ନାହିଁ। ୱାନ୍ ଅଫ୍ ଇନସିଡେନ୍ସ ଆମେ କହିପାରିବା, ଏଇଟା ଏତେ କମନ ବି ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ଯେହେତୁ ସଚେତନ ରହିଛନ୍ତି ଏବଂ ବହୁ ମାତ୍ରାରେ ଦେଖିବେ ମିଡିଆରେ ମଧ୍ୟ ଯଥାଶୀଘ୍ର ଯେହେତୁ କଥାଟା ଆସିଯାଉଛି, ଆମେ ଜାଣୁଛେ। କିନ୍ତୁ ଶିକ୍ଷା ଗ୍ରହଣ କରିବା ଯେ ଯଦି ଆପଣଙ୍କ ଘରେ ଅନ୍ୟ କାହାକୁ ଯଦି ସମସ୍ୟା ହୋଇଛି ଅଳ୍ପ ବୟସରେ,
ନିଶ୍ଚିତ ଭାବରେ ସତର୍କ ଆଉ ସଚେତନ ହେଉଛି ପ୍ରତ୍ୟେକଟି ରୋଗକୁ ମୁକାବିଲା କରିବାର ମୂଳ ମନ୍ତ୍ର। ଏବଂ ଯେମିତି ଆପଣ କହୁଥିଲେ, ସମସ୍ତେ ନିଜ ନିଜ କ୍ଷେତ୍ରରେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି। ଯେଉଁଭଳି ଭାବରେ ଲାଇଫଷ୍ଟାଇଲ ଦିନକୁ ଦିନ ହେକ୍ଟିକ୍ ହୋଇଯାଉଛି, ତାକୁ ମଧ୍ୟ ସଠିକ୍ ଭାବରେ ସଜାଡ଼ିବାର ଆବଶ୍ୟକତା ଆରମ୍ଭ ହେଇଗଲାଣି। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ ଏବଂ ଏ ପ୍ରସଙ୍ଗରେ ଦର୍ଶକଙ୍କୁ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଥିବାରୁ।